ଆସିଲା ସୁଭଦ୍ରାର ୩ୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ ସରକାର ଦେଲେ ଉପହାର। ୧,୨୪,୦୦,୦୦୦ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ଅଗଷ୍ଟ ୯ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବାକୁ ଯାଉଛି ସୁଭଦ୍ରାର ୩ୟ କିସ୍ତି। ଏଥର ୧,୨୪,୦୦,୦୦୦ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରି ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଆରେ ଘରେ ଘରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଏନେଇ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ଘରେ ଘରେ କୋଟିଆରେ ସୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ। ଆଜି ତାର ରିଭ୍ୟୁ ହେବ। ସେଇଠି ପାଖାପାଖି ସେ ପଞ୍ଚାୟତରେ 26ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ କଥାବାର୍ତ୍ତା ହେବ। ଲକ୍ଷପତି ଦିଦିମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପୋଟେନ୍ସିଆଲିଟି, ସୁଭଦ୍ରା ଭଉଣୀମାନେ ଯେଉଁମାନେ ଇଏ ପଇସା ପାଇଲା ପରେ କେଉଁ କାମରେ ଲାଗିଛନ୍ତି ତାଙ୍କୁ ବି ରିଭ୍ୟୁ ହେବ। ଏବଂ କୋଟିଆରେ ଘରେ ଘରେ ସୁଭଦ୍ରା ପହଞ୍ଚିବା ପାଇଁ ଯେଉଁ 100 କେତେ ଜଣଙ୍କର ପ୍ରୋବ୍ଲେମ୍ ଥିଲା ତାକୁ ଆମେ ସର୍ଟ ଆଉଟ୍ କରିଛୁ। ଆଜି ରିଭ୍ୟୁ ପରେ ଆଉ ଅନେକ ତଥ୍ୟ ସାମ୍ନାକୁ ଆସିବ।
ସେହିପରି 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଆଜି ମିଳିବ ସୁଭଦ୍ରା କିସ୍ତି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା ମିଳିବ ନାହିଁ। ଯେଉଁ ଯୋଗ୍ୟ ହିତାଧିକାରୀ ପୂର୍ବରୁ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ବିଜେପି ସରକାରକୁ ଆସିବାର ବର୍ଷକ ଭିତରେ ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହୋଇସାରିଛନ୍ତି। ଏହା ବିଜେପି ସରକାର ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। Bureau report, OTV.